ବାହାରକୁ ଆସିବା ତେଣୁ ସେଇଥିପାଇଁ ଯେହେତୁ
ଯଦି ଆମେ ଦେଖିବା ଯେ ହାଇଟେନସନ୍ କୋଉଠି ତଥାପି ଜଣା ପଡ଼ିନାହିଁ, କାରଣ ସେଠାରେ ଗୋଟିଏ ବେଡ୍
ବର୍ତ୍ତମାନ ସୁଦ୍ଧା ବି ବର୍ତ୍ତମାନ ଡିକ୍ଲେୟାର ହେଇନାହାନ୍ତି। ଡକ୍ଟର ଦେଖୁଛନ୍ତି, ସର୍ଜରୀ ସ୍ପେଶାଲିଷ୍ଟ କଲ୍ ଦିଆହେଇଛି, ସେ ଆସିକି ଦେଖୁଛନ୍ତି।
ସାଲାଇନ୍ ଲାଗିଛି?
ହଁ।
ସାଲାଇନ୍ ଲାଗିଲେ।
ସାର୍, ବର୍ତ୍ତମାନ ତ ରକ୍ତ ଜୁଡ଼ୁବୁଡ଼ୁ ଚେହେରା ଦେଖାଯାଉଛି, ତାଙ୍କର ସାର୍ ଅବସ୍ଥା ପୁରା ସଙ୍କଟାପନ୍ନ ଭଳିଆ ଲାଗୁଛି। ବର୍ତ୍ତମାନ ଯୋଉ ଜୀବିତ
ସେଟା ବର୍ତ୍ତମାନ ଡକ୍ଟର ଦେଖୁଛନ୍ତି, ଦେଖି ସାରିଲା ପରେ ସେ
କୋଉଠି ଗୁଳି
ସେଟା ମୁଁ ଡିଟେଲ ଦେଖିନି। ସର୍ଜରୀ ସ୍ପେଶାଲିଷ୍ଟ ଦେଖୁଛନ୍ତି, ସେମାନେ ବର୍ତ୍ତମାନ ସୁଦ୍ଧା କିଛି ଜଣେଇ ନାହାନ୍ତି, ଟ୍ରିଟମେଣ୍ଟ ଚାଲିଛି। ସେମାନେ ଯେଉଁ ଡକ୍ଟରମାନେ ଡକ୍ଟରମାନେ ଯୋଉଟା ଡିସିସନ୍ ଦେଉଛନ୍ତି, ସେମାନେ ଦେଖି ସାରିଲା ପରେ ଯାହା ଜଣେଇବେ।
କିଛି ଲୋକ ଯୋଉ
ସାର୍, ଆପଣ ଦେଖିବେ ଗୁଳି ବାଜିଛି କି ତାଙ୍କ ଦେହରେ?
ଆଜ୍ଞା?
ଗୁଳି ବାଜିଛି କି ତାଙ୍କ ଦେହରେ?
ସେଟା ମୁଁ କହିବି।
ସାର୍, ଆଉ ଗୋଟେ କଥା, ତାଙ୍କୁ ସ୍ଥାନାନ୍ତର କରାଯିବ କି? ସ୍ଥାନାନ୍ତର କରାଯିବ?
ସେଟା ଡକ୍ଟର ଯିଏ ଦେଖୁଛନ୍ତି ସର୍ଜରୀ ପରେ, ସେ କହିବା ଅନୁସାରେ ନା, ମୁଁ କହିପାରିବିନି।
ଗୋଟେ ଗୁରୁତ୍ୱ କେମିତି ରଖାଯାଉଛି?
ନା, ସର୍ଜରୀ ଗୁରୁତ୍ୱ ହେବନି। ଚାଲିଛି, ବର୍ତ୍ତମାନ ବହୁତ କ୍ରିଟିକାଲ କଣ୍ଡିସନରେ ଅଛନ୍ତି, ସେଇଥିପାଇଁ ସେମାନେ କିଛି ଡିସିସନ୍ ନେଇନାହାନ୍ତି। ସେମାନେ ଯାହା କରିବେ ସେ ଅନୁସାରେ।
ସାର୍, କେତେ ଜଣ ଡାକ୍ତର ସାର୍ ଟ୍ରିଟମେଣ୍ଟ କରୁଛନ୍ତି?
ମୁଁ ଜାଣିନି ସେ ବିଷୟରେ।
ସାର୍, ଡାକ୍ତର କେତେ ଜଣ ଟ୍ରିଟମେଣ୍ଟ କରୁଛନ୍ତି, କେମିତି ସାର୍ ବର୍ତ୍ତମାନ?
କିଛି ଜାଣିନି। ନା।
ସାର୍।
କୋଉଠି ବାଜିଛି ସେମାନେ ଏକ୍ଜାମିନେସନ୍ କରୁଛନ୍ତି।
ସାର୍, ଆଉଟଡୋର ହିଁ ରହିଛି ନା ବର୍ତ୍ତମାନ ଓଟିକୁ ନିଆଯିବ ନା ସିଫ୍ଟ କରାଯିବ?
ସେମାନେ
ଆଉଟଡୋରକୁ ନିଆଯିବାର, ସରି, ଆଉଟଡୋର ଓଟିକୁ ନିଆଯିବ କି ନା ସେମିତି?
ସେ ସର୍ଜରୀ ସ୍ପେଶାଲିଷ୍ଟ କଲେ ଆସୁଛନ୍ତି, ସେ ଦେଖୁଛନ୍ତି ସେ।